ଆଜି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ବିଷୟରେ କହୁଛି। ଆଜି ମୋହନୀ ଝିଅ ଗୋଟେ ମୋହନୀ ବିଦ୍ୟା ମୁଁ ଗୋଟେ କହୁଛି। ଆପଣମାନେ ଏଇ ବିଦ୍ୟାଟା ପ୍ରୟୋଗ କରନ୍ତୁ। ଯେଉଁମାନଙ୍କର ଝିଅ ମାନେ ଲଭ୍ ବ୍ରେକଅପ୍ ହେଇଯାଇଥିବ କି ଝିଅ ଛାଡ଼ିକି ପଳେଇଥିବ, ଝିଅମାନଙ୍କର ମଧ୍ୟ ଯଦି ପୁଅ ଛାଡ଼ିକି ପଳେଇଥିବେ କି ଅନ୍ୟ ପୁରୁଷ ସାଙ୍ଗରେ କି ସମ୍ପର୍କ ରଖିଥିବେ, ଆପଣଙ୍କ ପାଖକୁ ଫେରି ଆସିବେ। ଏ ଟିପ୍ସ କହିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର କରିଦିଅନ୍ତୁ। କାରଣ ସେୟାର ଯଦି ଆପଣମାନେ କରୁଛନ୍ତି, କାହାର ହେଲେ ମଧ୍ୟ କାମରେ ଆସିବ। ଏ ଭିଡ଼ିଓ ମନ ଇଚ୍ଛା ବନାଯାଉନି, ଏ ତାଳପୋଥିରୁ ଏହି ମନ୍ତ୍ର ଉଚ୍ଚାରଣ କରାହେଇଛି। ମନ୍ତ୍ର କହିବା ପୂର୍ବରୁ ଯେ ନୂଆକିରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ, ଲାଇକ୍, ସେୟାର କରିଦିଅନ୍ତୁ। ଆପଣମାନେ କରିବେ କ'ଣ? ଶୁକ୍ଳପକ୍ଷ ଶନିବାର ଦିନ ଏକାନ୍ତରରେ ବସିକି, ମାନେ ଯେମିତି ସ୍ନାନ ଗାଧୁଆ ସବୁ ସାରିବେ, ସାରିକି ଏକାନ୍ତରେ ବସିବେ। ଏକାନ୍ତରେ ବସିକି ଆପଣ ସିନ୍ଦୁର ଟିକେ ଆଣିବେ ଆଉ କର୍ପୂର ଟିକେ ଆଣିବେ, ଗୋଟିଏ ଦୀପ ଜାଳିବେ। ଯଦି ପୁଅ ହେଇଥିବ, ତାହେଲେ ସେ ଝିଅର ଫଟୋଟାକୁ ଆଣିବେ, ଗୋଟେ ପାସପୋର୍ଟ ସାଇଜ୍ର ଗୋଟେ ଫଟୋଟା ଆଣିବେ। ଆଉ ଯଦି ଝିଅ ହେଇଥିବ, ତାହେଲେ ସେ ପୁଅର, ମାନେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାର ଗୋଟେ ଫଟୋଟା ଆଣିବେ। ପାସପୋର୍ଟ ଆପଣଙ୍କର ପ୍ଲସ୍ ଯଦି ପୁଅ ହେଇଥିବ ଝିଅଙ୍କର, ଦୁଇଟା ପାସପୋର୍ଟ ଆଣିବେ। ଆପଣ କରିବେ କ'ଣ? ଆପଣ ଟ୍ରାଏଲ୍ ପାଇଁ ମଧ୍ୟ ଏଇ ଭିଡ଼ିଓ କାହାକୁ ହଁ ସେଇଟା ସତ କି ମିଛ କହିକି ଏମିତି କାହାଠାରେ ମଧ୍ୟ କରିବେନି। କାରଣ ଯାହା ନାଁରେ କରିବେ, ସିଏ ଆପଣଙ୍କର ବଶୀଭୂତ ହେଇଯିବ। ବଶୀଭୂତ କାହାକୁ କରନ୍ତି? ଯେ ବାହାଘର ହେଇଥିବ, ସ୍ତ୍ରୀ ଅଲଗା ପୁରୁଷ ସାଙ୍ଗରେ ସମ୍ପର୍କ ରଖିଥିବ, କି ସ୍ୱାମୀ ନଥିଲା ବେଳେ କାହା ସାଙ୍ଗରେ କଥାବାର୍ତ୍ତା ହେଉଥିବ, କି କେଉଁ ସ୍ୱାମୀ କାହା ଅଲଗା ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖିଥିବ, ଏମିତିଆଟେ ଏଇ ପ୍ରୟୋଗଟା ସେଇଠି କାମ ଦେବ। ବର୍ତ୍ତମାନ ଆପଣ କରିବେ କ'ଣ? ଆପଣ ଶନିବାର ଦିନ ଏକାନ୍ତରେ ବସିକି ରାତ୍ର 9ଟାରୁ ରାତି 2ଟା 3ଟା ପର୍ଯ୍ୟନ୍ତ ଆପଣ ଏହି ପ୍ରୟୋଗଟା କରିପାରିବେ। ଆପଣ କରିବେ କ'ଣ? ସିନ୍ଦୁର ଆଣିବେ, ପାସପୋର୍ଟ ଦୁଇଟା, ପୁଅ ଯଦି ହେଇଥିବ ଝିଅର ଆଣିବେ, ଝିଅ ଯଦି ହେଇଥିବ ପୁଅର ଆଣିବେ। ଆଣିକି ଏକାନ୍ତରେ ବସି ପଡ଼ିବେ। ମୁଁ ମନ୍ତ୍ରଟା ଗାଉଛି, ଆପଣମାନେ ମନ୍ତ୍ରଟା ଧ୍ୟାନ ଦେଇକି ଶୁଣନ୍ତୁ, ନହେଲେ ସ୍କିପ୍ କରିକି ଶୁଣିକି ଲେଖି ରଖନ୍ତୁ। ଆପଣ କରନ୍ତୁ, ନିଶ୍ଚିତ ସଫଳ ପାଇବେ। ଆପଣ ଶନିବାର ଦିନ କରିବେ, ନଚେତ୍ ମଙ୍ଗଳବାର ଦିନ କରିବେ। ଗୋଟିଏ ଥର। ଏଥିରେ କିଛି ପ୍ରୟୋଗ ବିଧି କିଛି ନାହିଁ। ଆପଣ ଏ ମନ୍ତ୍ରଟା ଗାଇବେ, ମୁଁ ଯେମିତି କହୁଛି ସେମିତି କରିବେ, ଦେଖିବେ ଆପଣଙ୍କର କାମ ହେଇଯିବ। ବର୍ତ୍ତମାନ ମନ୍ତ୍ର କହୁଛି, ଧ୍ୟାନରେ ଶୁଣନ୍ତୁ। ଓମ୍ ନମୋ ଭଗବତେ ମହାମାୟେ ମହାବିଦ୍ୟେ କୃଷ୍ଣବର୍ଣ୍ଣେ ମହାକାଳ ପ୍ରାୟେ ଦୁଷ୍ଟ ଚଣ୍ଡୀ ଚଣ୍ଡାଳିନୀ ତ୍ରିଶୂଳ ବଜ୍ରକୁଶ ଶକ୍ତିଧାରିଣୀ ରୁଦ୍ର ମାଂସବସାହା ଭକ୍ଷଣୀ କପାଳ ଖଟବାକ୍ଷ ଧାରିଣୀ ସର୍ବଃ ଭୟ ବିନାଶିନୀ ମମ ଶତ୍ରୁନ ଛେଦୟ ଛେଦୟ ଦହ ଦହ ହନ ହନ ପଚ ପଚ ଧମ ଧମ ମଥ ମଥ ସର୍ବାଣ ଭୁଷ୍ଟାନ ଗ୍ରାସ ଗ୍ରାସ ପରତନ୍ତ୍ର ପରମନ୍ତ୍ର ପରବିଦ୍ୟା ଛିନ୍ଦ ଛିନ୍ଦ ବଶୀକରଣ ଉଚ୍ଚାଟନ ନାଶାୟ ନାଶାୟ ନିବାରୟ ନିବାରୟ ତାଡ଼ୟ ତାଡ଼ୟ ତ୍ରୋଟୟ ତ୍ରୋଟୟ ବିଧ୍ୱଂସୟ ଭୂତ ପ୍ରେତ ପିଶାଚ ବ୍ରହ୍ମରାକ୍ଷସ ସର୍ବୟକ୍ଷ ୟମ।
ଧୂତ୍ର ଶାକିନୀ ଡାକିନୀ ସର୍ବେ ସ୍ୱାପ ଦତାଦସ୍କ ରାଧିକ୍ୟ ନାଶାୟ ନାଶାୟ ମାରାୟ ମାରାୟ ଭଞ୍ଜୟ ଭଜୟ ହୁଁ ଫୁଟ୍ ସ୍ୱାହା। ମୁଁ ଆଉଥରେ ଗାଇ ରଖୁଛି ମନ୍ତ୍ରଟା, ଟିକେ ଧ୍ୟାନ ରଖନ୍ତୁ। ଯେଉଁଠି ଧାରିଣୀୟ ସର୍ବ ମୁଁ କହୁଛି, ସର୍ବ ଜାଗାରେ ଯଦି ପୁଅର ନାଁ ହେଇଥିବ, ଯଦି ପୁଅ କରୁଥିବ ଝିଅ ପାଇଁ, ତାହେଲେ ସେଇ ସର୍ବେ ଜାଗାରେ ସେ ଝିଅର ନାଁଟାକୁ ଆପଣ ନେବେ। ଯଦି ଝିଅମାନେ କରୁଛନ୍ତି, ତାହେଲେ ସେ ପୁଅର ସେଇ ଜାଗାଟାରେ ନାଁଟା ନେବେ। ମୁଁ ଆଉ ଥରେ ମନ୍ତ୍ର ଗାଇ ରଖୁଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଓମ୍ ନମୋ ଭଗବତୀ ମହାମାୟୀ ମହାବିଦ୍ୟେ କୃଷ୍ଣବର୍ଣ୍ଣେ ମହାକାଳ ପ୍ରିୟେ ଦୁଷ୍ଟ ଚଣ୍ଡାଳିନୀ ତ୍ରିଶୂଲ୍ୟ ବଜ୍ରକୁଶ ଶକ୍ତିଧାରିଣୀ ରୁଦ୍ର ମାଂସବସାହା ଭକ୍ଷାଣୀ କପାଳ କଟାବର୍ଗ ଧରିଣୀ ସର୍ବେ। ଏ ଯେଉଁ ଧରିଣୀ ସର୍ବେ ମୁଁ କହୁଛି, ସେ ଧରିଣୀ ସର୍ବେ, ସର୍ବେଟାକୁ କାଟିକି ଆପଣ ଯେଉଁ ସ୍ତ୍ରୀ ହେଉ କି ଝିଅ ହେଉ, ସେଇ ଯାହା ସର୍ବେଟାରେ ଆପଣ ସେ ତା ନାଁଟି ନେବେ। ଭୟ ବିନାଶିନୀ ମମ ଶତ୍ରୁନ ଛେଦୟ ଛେଦୟ ଦହ ଦହ ହନ ହନ ପଚ ପଚ ଧମ ଧମ ମଥ ମଥ ସର୍ବାଣ ଦୁଷ୍ଟାନ ଗ୍ରାସ ଗ୍ରାସ ପରତନ୍ତ୍ର ପରମନ୍ତ୍ର ପରବିଦ୍ୟା ଛିନ୍ଦ ଛିନ୍ଦ ବଶୀକରଣ ଉଚ୍ଚାଟନ ନାଶାୟ ନାଶାୟ ନିବାରୟ ନିବାରୟ ତାଡ଼ୟ ତାଡ଼ୟ ତ୍ରୋଟୟ ତ୍ରୋଟୟ ବିଧ୍ୱଂସୟ ଭୂତ ପ୍ରେତ ପିଶାଚ ବ୍ରହ୍ମରାକ୍ଷସ ସର୍ବେ କ୍ଷୟୟମ ଧୂତ୍ର ଶାକିନୀ ଡାକିନୀ ସର୍ବେ ସ୍ୱାପ ଦନ୍ତସ୍ତତ ରାଧକಂ ନାଶାୟ ନାଶାୟ ମାରାୟ ମାରାୟ ଭଞ୍ଜୟ ଭଞ୍ଜୟ ହୁଁ ଫୁଟ୍ ସ୍ୱାହା। ମନ୍ତ୍ରଟା ଆପଣ ଏମିତି ତିନିଥର ଗାଇଦେବେ। ତିନିଥର ଗାଇ ସାରିଲା ପରେ ଆପଣ କ'ଣ କରିବେ? ଯେଉଁ ଦୁଇଟାଙ୍କ ଫଟୋ ରଖିଥିବେ, ମାନେ ଫଟୋର ଉପର ଭାଗଟା ଅଲଗା ଅଲଗା କରିକି ରଖିବେ, ଯେମିତି ଆପଣଙ୍କର ଫଟୋ ସ୍ପଟ୍ଟା ସେଇ ଫଟୋର ଦୁଇଟାଙ୍କ ଗୋଟେ ରହିଯିବ। ଗୋଟେ କଳା ସୂତାରେ ତାକୁ ଗୁରେଇ ଦେବେ। ଗୁରେଇ ଦେଇକି ଯେଉଁ ସିନ୍ଦୁର ଆପଣ ରଖିଥିବେ, ସେ ସିନ୍ଦୁରଟାକୁ ଯଦି ପୁଅ ହେଇଥିବ ଝିଅ ପଟେ ଲଗାଇବ, ଯଦି ଝିଅ ହେଇଥିବ ପୁଅ ପଟେ ଲଗାଇବ। ଲଗାଇ ଦେଇକି ଆପଣ ଗୋଟେ ଯେଉଁ କଳା ସୂତାରେ ତାକୁ ବାନ୍ଧିଦେବେ। ବାନ୍ଧି ଦେଇ କ'ଣ କରିବେ? ଯଦି ପୁଅ ହେଇଥିବ, ଯଦି ପୁଅ ପିଲାମାନେ ଏ ପ୍ରୟୋଗଟା କରିଥିବେ, ଆପଣମାନେ ସେଇଦିନ ହିଁ ରାତିରେ ଏକା, ଯେଉଁଦିନ ଆପଣ ଆରମ୍ଭ କରିବେ, ଶନିବାର ଦିନ ହେଉ କି ମଙ୍ଗଳବାର ଦିନ ହେଉ, ଯେଉଁ ବାର ଆପଣ କରୁଥିବେ, ସେଇଦିନ ଏକା ଯିବେ ସେ ଝିଅର ଦୁଆର ପଟ ହେଉ, ଦୁଆର ମାନେ ସେ ଝିଅ ଯେମିତି ଚଳପ୍ରଚଳ ହେଉଥିବ, ଅଳ୍ପ ଗାତ କରିକି ସେ ଫଟୋଟିକୁ ପୋତିଦେବେ। ପୋତିଦେଲା ପରେ ଆପଣ ଦେଖିବେ 24 ଘଣ୍ଟା ହେଇନଥିବ, 24 ଘଣ୍ଟା ହେଇନଥିବ, ସେ ଝିଅ ଆସିକି କିମ୍ବା ପୁରୁଷ ଆସିକି ଆପଣଙ୍କର ପାଦ ତଳେ ପଡ଼ିବ। ଏଇଟା ମା ମଙ୍ଗଳାଙ୍କ ଚଣ୍ଡୀ ପାଠ। ଏଇଥିରେ କହୁ ମିଥ୍ୟା ନାହିଁ କି ମିଛ ନାହିଁ କି ଏଇଟା ଗଳ୍ପ ନୁହେଁ। ଆପଣ ପ୍ରୟୋଗ କରନ୍ତୁ, ନିଶ୍ଚୟ ସଫଳ ପାଇବେ। ଜୟ ମା ମଙ୍ଗଳା।